ନମସ୍କାର। ବଲାଙ୍ଗୀର ନାଗରିକ ବୃନ୍ଦ, ମୁଇଁ ମୋର ସ୍ୱାମୀ ଅର୍କେଶ ସିଂଦେଓ, ତାଙ୍କର ଭାଇ କାଲିକେଶ ସିଂଦେଓ ଆଉ ଶ୍ୱଶୁର ଏୟୁ ସିଂଦେଓ ତଥା ପୁରା ସିଂଦେଓ ପରିବାର ଦ୍ୱାରା ଘରେଲୁ ହିଂସା, ଯୌତୁକ ଦାବି ଜନିତ ନିର୍ଯାତନା ଆଉ ଅଗଣିତ ନୃଶଂସତା ର ଶିକାର ହେଇଛି। ସେମାନଙ୍କର ଘରେ ମୋର ଲେକିନ ମହିଳାମାନେ ଲାଞ୍ଛିତ ଆଉ ଶୋଷିତ ହେଇ କେବଳ ସମ୍ପତ୍ତି ଲେକିନ ପରିଗଣିତ ହେଇସନ୍। ଇ ପରିବାରଟା ନିର୍ଲଜ ଭାବରେ ରାଜନୀତି ଖାଲି ନିଜର ସ୍ୱାର୍ଥ ସିଦ୍ଧନ ଲାଗି ହିଁ ବ୍ୟବହାର କରି ଆସିଛି। ତା ସତ୍ତ୍ୱେ ବି ବିଜୁ ଜନତା ଦଳ ଏଟା ପ୍ରତି ଧ୍ୟାନ ନାହିଁ ଦିଏ ସେମାନଙ୍କୁ ଟିକେଟ ପ୍ରଦାନ କରିଛି। ବଲାଙ୍ଗୀରର ବୋହୂ ହିସାବରେ ମୁଇଁ ବହୁତ ବ୍ୟଥିତ ଆଉ ଆଘାତ ପାଇଛେ, ଯେତେବେଳେ ଜାଣୁଛେ ବିଜେଡି ଏନ୍ତା ଗୋଟେ ପରିବାର ପ୍ରତି ସମର୍ଥନ ବ୍ୟକ୍ତ କରିଛି, ଯେନ୍ମାନେ ବିବାହ ପବିତ୍ରତା ଆଉ ମହିଳାମାନଙ୍କୁ ସମ୍ମାନ ଲାଗି ସମ୍ପୂର୍ଣ୍ଣ ରୂପରେ ଅବମାନ କରି ସାରିଛି। ଇ ଅନ୍ୟାୟ ବିରୁଦ୍ଧରେ ମୁଇଁ ମୋର ସାଙ୍ଗେ ଠିଆ ହେବାର ଲାଗି ମୁଇଁ ଆପଣମାନଙ୍କୁ ଗୁହାରି କରୁଛି। ବହୁତ ଦିନ ଧରି ସିଂଦେଓ ପରିବାର ସେମାନଙ୍କ ରାଜନୈତିକ ପତିଆରା ଯୋଗୁଁ ଅପରାଧ କରି ସାରିଛନ୍। ଆଜି ସେମାନଙ୍କୁ ଜବାବ ମାଗବାର ସମୟ ଆସିଛି। ସମାଜର ସବୁ ବର୍ଗ ମହିଳା ମାନଙ୍କର ଲାଗି ନ୍ୟାୟ, ସମାନତା और ସମ୍ମାନର ନୀତିକେ ଆଗକେ କାୟମ ରଖବାର ପଡ଼ବା। ଆଗାମୀ ଭବିଷ୍ୟ ଗୋଟେ ସୁନ୍ଦର ସୁସ୍ଥ ସକାଳ ଗଢ଼ବାର ଲାଗି ଆଗକେ ଆସୁନ୍ ଆଉ ଏ ସଂଗ୍ରାମରେ ସାମିଲ ହଉନ୍, ଯେନ୍ତା କୌଣସି ବି ମହିଳାକେ ବି ମୁଇଁ ଭୋଗିଥିବା ଯନ୍ତ୍ରଣା ଭୋଗବାରକେ ନାଇଁ ପଡ଼ବ ଏବଂ ଘର ପରିବାରର ପବିତ୍ରତାକେ ବଜାୟ ରଖମା। ଆସୁନ୍ ଗୋଟେ ବାର୍ତ୍ତା ଦେମା ଯେ ମହିଳାମାନକେ ଉପରେ ହୋଇଥିବା ଅତ୍ୟାଚାର କେ ଆଉ ବରଦାସ୍ତ କରା ନାଇଁ ଯିବ।